Hi friends, welcome back to my channel. And ଆଜି ହେଉଛି ସଣ୍ଡେ ଆଣ୍ଡ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସଣ୍ଡେ, ତ ମୁଁ ଆଜି ମଟନ୍ ତରକାରୀ ରୋଷେଇ କରିବି। ଆଣ୍ଡ ଆଜି ଆପଣମାନଙ୍କୁ ମୁଁ ରେସିପି ସେୟାର କରିବି, ଯେଉଁଟାକି ମୁଁ ମଟନ୍ କରି କେମିତି କରୁଛି, ସେଇଟା ଆଜି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ମୁଁ ବର୍ତ୍ତମାନ କଢ଼ାରେ ତେଲ ପକାଇ ଦେଇଛି, ଏତିକି ତେଲ ପକାଇଛି। ଆଉ ମସଲା ହେବ, ଆଉ ମସଲା ଏପର୍ଯ୍ୟନ୍ତ ମୁଁ ରେଡ଼ି କରିନି। ତ ମସଲାକୁ ମୁଁ ଆଜି ଶିଳରେ ବାଟିବି। ତ ଦେଶୀ ଷ୍ଟାଇଲରେ, ଭିଲେଜ ଷ୍ଟାଇଲରେ ଆଜି ମୁଁ ମଟନ୍ କରିଟା ତିଆରି କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓଟିରେ। ଆଉ ତେଲ ଗରମ ହେଇଗଲେ ଏଇଠି ପିଆଜ ପକାଇଦେବା ଆଉ ତାପରେ ମସଲା ରେଡ଼ି କରିବା। ତ ଫ୍ରେଣ୍ଡସ୍, ତେଲ ଗରମ ହେଇଗଲାଣି। ଏବେ ମୁଁ ତେଜପତ୍ର ଦୁଇଟା ଦେଇଦେବି। ଆଉ ଏଗୁଡ଼ା ହେଉଛି ରସୁଣ। ତେଲ ଗରମ ହେଇଗଲାଣି। ଦେନ୍ ଏଇ ପିଆଜ ଗୁଡ଼ିକୁ ପକାଇଦେବା। ୟାକୁ ମୁଁ ଲୋ ଫ୍ଲେମ୍ରେ ଭାଜିବା ପାଇଁ ଛାଡ଼ିଦେବି। ଆଉ ବର୍ତ୍ତମାନ ମୁଁ ମସଲା ବାଟିବି। ଏତିକି ଅଦା ନେଇଛି। ଆଉ ମୁଁ ଜିରା 2 ଚାମଚ ନେବି। ଆଉ ଡାଲଚିନି ଟିକେ, ଇଲାଇଚି ଦୁଇଟା, ଚାରିଟା ଲବଙ୍ଗ ନେଇଛି ଆଉ ଚାରି ପାଞ୍ଚଟା ପିସ୍ ଗୋଲମରିଚ। ଏହାକୁ ମୁଁ ବାଟିଦେବି। ଫ୍ରେଣ୍ଡସ୍, ଆମର ଏଠି ପିଆଜ ବି ରେଡ଼ି ହେଇଗଲାଣି। ଏବେ ମସଲା ଦେଇଦେବା। ଆଉ ବର୍ତ୍ତମାନ ମୁଁ ଦେବି ଏଠି ହଳଦୀ, ଏଇଟା ହେଉଛି ଧନିଆ ଆଉ ଜିରା ଦେବିନି, କାହିଁକିନା ଜିରା ମୁଁ ବାଟିଛି। ଆଉ ଲଙ୍କା ଗୁଣ୍ଡ ଦେଇଥାନ୍ତି ଗାଇଜ, କିନ୍ତୁ ଲଙ୍କା ଗୁଣ୍ଡ ନାହିଁ। ଆଉ ମୁଁ ବର୍ତ୍ତମାନ ଏଠି ଲୁଣ ଟିକେ ଦେଇଦେଇଛି। ଏ ମସଲାକୁ ମୁଁ 10-15 ମିନିଟ୍ କଷିବି, ଦେନ୍ ମୁଁ ପାଣି ଆଡ଼୍ କରିବି। ମସଲା ଗୁଡ଼ିକ ହେଇଗଲାଣି, ବର୍ତ୍ତମାନ ମୁଁ ପାଣି ଆଡ଼୍ କରିବି। ପାଣି ଦେଇ ସାରିଲା ପରେ ମୁଁ 2 ମିନିଟ୍ ୟାକୁ ଭଡ଼କିବା ପାଇଁ ଦେବି। ଦେନ୍ ମୁଁ ଏଠି ମଟନ୍ ଆଡ଼୍ କରିବି। ତ ଗାଇଜ, ମସଲା ହେଇଗଲା, ମୁଁ ଏଠି ମଟନ୍ ଦେଇଦେଇଛି। ମଟନକୁ ଆଡ଼୍ କରିଦେଲି। ଆଉ ମୁଁ ଏଠି ଆଳୁ ଦୁଇଟା ମିଶେଇବି। ଏଠି ମୁଁ ଆଳୁକୁ କାଟି ଦେଇଛି, ଆଳୁ ଦେଇଦେବି। ବଡ଼ ବଡ଼ ସାଇଜ୍ କାଟିଛି, ନହେଲେ ଛୋଟ ଛୋଟ ସାଇଜ୍ କାଟିଲେ ଆଳୁ ଗୁଡ଼ାକ ସିଝିଯିବ ଆଉ ସେଗୁଡ଼ା ଗୁଣ୍ଡ ହେଇଯିବ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ବର୍ତ୍ତମାନ।
ମାନେ ୟାକୁ ଢାଙ୍କି ଦେବି 10-15 ମିନିଟ୍ ପାଇଁ ଆଉ ଫ୍ଲେମ୍କୁ ଲୋ କରିଦେବି। ତ ଫ୍ରେଣ୍ଡସ୍, 15 ମିନିଟ୍ ମୁଁ ଢାଙ୍କି ଦେଇଥିଲି ଆଉ ୟାକୁ ଟିକେ ଘାଣ୍ଟି ଦେବା। ଦେନ୍ ୟାକୁ ପୁଣି ଢାଙ୍କିବା। ୟାକୁ ଏମିତି ଢାଙ୍କି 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 କୁକ୍ କରିବା। ତ ଗାଇଜ୍, ଏଠି ମୁଁ ଅଧା ଘଣ୍ଟା ପାଖାପାଖି ମଟନକୁ କଷିଛି। ବର୍ତ୍ତମାନ ମୁଁ ପାଣି ଆଡ଼୍ କରିବି। ଆମର ଯେତିକି ଗ୍ରେଭି ଦରକାର ସେତିକି ଆଡ଼୍ କରିବା। ଏଠି ଆମର ଯେତିକି ଗ୍ରେଭି ଦରକାର ସେତିକି ମୁଁ ପାଣି ଦେଇଛି ଆଉ ୟାକୁ ମୁଁ 15 ମିନିଟ୍ ପାଇଁ ଭଡ଼କେଇବି। ଭଡ଼କିବା ପାଇଁ ଛାଡ଼ିଦେବି 15 ମିନିଟ୍ ପାଇଁ। ତ ଗାଇଜ୍, ଏଠି ଫାଇନାଲି ମୋ ମଟନ୍ ତରକାରୀ ରେଡ଼ି ହେଇଗଲା, ସଣ୍ଡେ ସ୍ପେଶାଲ ମଟନ୍ କରି। ଆଉ ମିଟ୍ ମସଲା ନଥିଲା, ମୁଁ ଏଡ଼୍ କରିନି। ତ ବର୍ତ୍ତମାନ ଆମେ ଧନିଆ ପତ୍ର ଏଡ଼୍ କରିଦେବା।